ରାଉରକେଲା ସ୍ୱଦେଶୀ ଜାଗରଣ ମଞ୍ଚ ଏବଂ ସିବିଏମ୍ଡିର ମିଳିତରେ 19ତମ ସ୍ୱଦେଶୀ ମେଳା ସେକ୍ଟର 13 ମେଳନ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି। ଏହା ଆସନ୍ତା 12ରୁ ଆରମ୍ଭ ହୋଇ 22 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ମେଳାକୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉଦ୍ଘାଟନ କରିବା ବେଳେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଭାରତର କୋଣ ଅନୁକୋଣରୁ ଷ୍ଟଲମାନ ଆସି ଯୋଗଦେବେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପିଲାମାନଙ୍କ ପାଇଁ ପ୍ରତିଯୋଗିତାମାନ ମଧ୍ୟ ଅନୁଷ୍ଠିତ ହେବ। ମେଳାର ମୁଖ୍ୟ ଆକର୍ଷଣ ଭାବେ ଓଡ଼ିଆ ଫିଲ୍ମ ଜଗତର ହାସ୍ୟ ଅଭିନେତା ପ୍ରଜ୍ଞା ଖଟୁଆ, ଜ୍ଞାନ ହୋତା, ହରି ମହାପାତ୍ର, ଅଭିନେତ୍ରୀ ଦେବସ୍ମିତା ପଣ୍ଡା ଯୋଗଦେଇ ସହରବାସୀଙ୍କୁ ମନୋରଞ୍ଜନ କରିବେ। ଏହା ସହ ୱାର୍ଲଡ ଅଫ୍ ଗିନିଜ୍ ରେକର୍ଡରେ ନିଜ ନାମ ସାମିଲ କରିଥିବା ବ୍ରହ୍ମପୁରର ମନୋଜ ମହାରଣାଙ୍କୁ ସମ୍ମାନିତ କରାଯିବ। ଏତଦ୍ବ୍ୟତୀତ ଅନ୍ୟାନ୍ୟ ବହୁ କାର୍ଯ୍ୟକ୍ରମ ରହିଛି ବୋଲି ମେଳାର ଅଧ୍ୟକ୍ଷ ସୁବ୍ରତ ପଟ୍ଟନାୟକ, ସଂଯୋଜକ ନରେଶ ଅଗ୍ରୱାଲ, ସ୍ୱଦେଶୀ ଜାଗରଣ ମଞ୍ଚର ରାଜ୍ୟ ସହ ସଂଯୋଜକ ରମାକାନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ରହି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ମେଳାର ପ୍ରଥମ ଦିନ ଓପନିଂ କରିବେ ଆମର କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଜୀ ଏବଂ କ୍ଲୋଜିଂ ଡେ ଦିନ ଆମର ରହୁଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଯେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମେଳାକୁ ଆମେ କେମିତି ସଫଳ କରିପାରିବୁ। ଆସନ୍ତା 12 ତାରିଖରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ।
ରାଉରକେଲାରୁ ଶିବରାମ ପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।